ବାରବାଟୀରେ କାହିଁକି ହାରିଲା ଭାରତ? ରଣନୀତିରେ କେଉଁଠି ରହିଲା ଭୁଲ? ହାରିବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ଆଶା ଥିଲା ଦିଲ୍ଲୀର ବଦଲା କଟକରେ ନେବ ଟିମ୍ ଇଣ୍ଡିଆ, କିନ୍ତୁ ବାରବାଟୀରେ ମଧ୍ୟ ଭାରତ ଶୋଚନୀୟ ପରାଜୟ ବରଣ କରିଛି। ଦ୍ୱିତୀୟ ଟି-20 ଲାଗି ବାରବାଟୀରେ ଖଚାଖଚ ଦର୍ଶକଙ୍କ ଭିଡ଼ ହୋଇଥିବା ବେଳେ ଖେଳାଳିଙ୍କୁ ଚିୟର କରିଥିଲେ ଦର୍ଶକ। କିନ୍ତୁ ଭାରତ ପରାଜୟ ପରେ କ୍ରିକେଟ ପଣ୍ଡିତମାନେ ନିଜ ନିଜର ମତ ରଖିଛନ୍ତି। ପ୍ରଥମରୁ ଭାରତ ବ୍ୟାଟିଂ ବିପର୍ଯ୍ୟୟର ମୁକାବିଲା କରିଥିଲା। ବଡ଼ ସ୍କୋର କରିବାରେ ଦଳ ବିଫଳ ହୋଇଥିବା ବେଳେ ଦିନେଶ କାର୍ତ୍ତିକଙ୍କ ପୂର୍ବରୁ ଅକ୍ଷର ପଟେଲଙ୍କୁ ବ୍ୟାଟିଂ ଛାଡ଼ିଥିଲେ ଅଧିନାୟକ। କାର୍ତ୍ତିକ ଏବେ ଦମଦାର ଫର୍ମରେ ଥିବା ବେଳେ ଶେଷ ଓଭରରେ ଦୁଇଟି ଲଗାତାର ଛକା ମାରି ନିଜର ଦକ୍ଷତା ଦେଖାଇଛନ୍ତି। କିନ୍ତୁ 7 ଓଭର ଥିବାବେଳେ ଅକ୍ଷରଙ୍କୁ ଛାଡ଼ିବା ଅଧିନାୟକଙ୍କ ଏକ ଭୁଲ ନିଷ୍ପତ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଏହାକୁ ନେଇ ମୁହଁ ଖୋଲିଛନ୍ତି ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର। ସେ କହିଛନ୍ତି କି ଭାରତର ଲଗାତାର ୱିକେଟ୍ ପତନ ହୋଇଥିବାରୁ ଆମେ ଅକ୍ଷରଙ୍କୁ ଆଗରେ ଛାଡ଼ିଛୁ, ଆଉ କାର୍ତ୍ତିକ ବଡ଼ ବଡ଼ ସଟ୍ ଖେଳୁଥିବାରୁ ତାଙ୍କୁ ପଛକୁ ରଖାଯାଇଥିଲା। ଯଦି ତାଙ୍କର ୱିକେଟ୍ ପତନ ଘଟିଥାନ୍ତା, ଦଳ ବଡ଼ ବିପର୍ଯ୍ୟୟର ସାମ୍ନା କରିଥାନ୍ତା। ସେପଟେ ଦକ୍ଷିଣ ଆଫ୍ରିକା ପକ୍ଷରୁ ଦମଦାର ବ୍ୟାଟିଂ କରିଥିବା କ୍ଲାସେନ୍ କହିଛନ୍ତି କି ଭାରତୀୟ ଦ୍ରୁତ ବୋଲରମାନେ ଭଲ ବୋଲିଂ କରିଛନ୍ତି। ଭୁବନେଶ୍ୱର କୁମାର 4ଟି ୱିକେଟ୍ ନେଇଥିବା ବେଳେ ଦଳକୁ ଅଡ଼ିଆରେ ପକାଇଥିଲେ। ସେପଟେ ସାଥୀ ଦ୍ରୁତ ବୋଲରମାନେ ମଧ୍ୟ ଭଲ ବୋଲିଂ କରୁଥିଲେ। ଏଣୁ ଆମେ ସ୍ପିନରଙ୍କୁ ଟାର୍ଗେଟ କରିଥିଲୁ, ଯେଉଁ କାରଣରୁ ଆମେ ବିଜୟୀ ହୋଇଛୁ। ତେବେ ସେ ଯାହା ବି ହେଉ, 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତ 2-0ରେ ପଛୁଆ ରହିଛି। ତୃତୀୟ ମ୍ୟାଚ୍ରେ ଦଳ ବିଜୟୀ ହୋଇ ସିରିଜକୁ ଫେରିବା ଲାଗି ଚେଷ୍ଟା କରିବ ନିଶ୍ଚିତ। ତେବେ ଦେଖିବାକୁ ବାକି ରହିଲା ତୃତୀୟ ମ୍ୟାଚ୍ରେ ଦଳର ପ୍ରଦର୍ଶନ କିଭଳି ରହୁଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।